ବିଜୟା ଦଶମୀ, ମା ଦୁର୍ଗତି ନାଶିନୀ ଦୁର୍ଗା ଆଜି ଧରା ଅବତରଣ କରିଛନ୍ତି। ଆଜିର ଦିନ ଏଇଥିପାଇଁ ମହତ୍ୱପୂର୍ଣ୍ଣ, ଆଜି ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ରାବଣକୁ ବଧ କରାଯାଇଥିଲା, ମା ଦୁର୍ଗାଙ୍କ ଦ୍ୱାରା ମହିଷାସୁରକୁ ମଧ୍ୟ ବଧ କରାଯାଇଥିଲା। ଆଜିର ଏ ବିଶେଷ ମୁହୂର୍ତ୍ତ କ୍ଷତ୍ରିୟ ଖଣ୍ଡାୟତମାନଙ୍କ ପାଇଁକା ଏକ ବିଶେଷ ମହତ୍ଵ ରଖେ। ଏହାର କାରଣ ହେଉଛି, ଖଣ୍ଡାୟତ ବା କ୍ଷତ୍ରିୟ ଯେଉଁମାନେ ସମାଜକୁ ସୁରକ୍ଷା ଦିଅନ୍ତି, ସେମାନେ ଆଜି ତାଙ୍କର ଖଣ୍ଡା ପୂଜା କରନ୍ତି। ଆମେ ଆଜି ପହଞ୍ଚିଛୁ ରାଉରକେଲା ସହର ସ୍ଥିତ ସେକ୍ଟର 3 ଖଡ଼ଗ ଭବନ ଠାରେ, ଯେଉଁ ଖଡ଼ଗ ମନ୍ଦିରଟି ଯାହାକି ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ଖଡ଼ଗ ମନ୍ଦିର ବୋଲି ଆୟୋଜକ ମଣ୍ଡଳୀ ଦାବି କରନ୍ତି। ଆମେ ଚାଲନ୍ତୁ ପଚାରି ବୁଝିବା ଆଜିର ଏହି କାର୍ଯ୍ୟକ୍ରମର ବିଶେଷତ୍ୱ କ'ଣ ରହିଛି। ନିଖିଳ ଉତ୍କଳ କ୍ଷତ୍ରିୟ ଖଣ୍ଡାୟତ ମହାସଭା ରହିଛି, ତାର କ'ଣ ଦାବି ସବୁ ରହିଛି ଖଣ୍ଡାୟତମାନଙ୍କ ସ୍ୱାର୍ଥକୁ ନେଇ, ଖଣ୍ଡାୟତମାନଙ୍କ ଅଧିକାରକୁ ନେଇ, ଏବଂ ଆଜିର ଏହି କାର୍ଯ୍ୟକ୍ରମର ମହତ୍ଵ କ'ଣ ରହିଛି, ଆୟୋଜକ ମଣ୍ଡଳୀ ଏବଂ ଆଜିର ମୁଖ୍ୟ ଅତିଥିଙ୍କ ଠାରୁ ଆଜି ଆମେ ପଚାରି ବୁଝିବା।
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, କାଳକ୍ରମେ ଯେଉଁ ସଂସ୍କୃତି ନିଶ୍ଚିହ୍ନ ହୋଇଯାଉଛି, ସେଇ ସଂସ୍କୃତିକୁ ପୁନରୁଜ୍ଜୀବିତ କରିବା ପାଇଁ ଏବଂ ଯେଉଁ ଖଣ୍ଡାୟତ କ୍ଷତ୍ରିୟ ଜାତି ନିଜର ସଂସ୍କୃତିକି, ନିଜର ପରମ୍ପରାକୁ ଭୁଲି ଯାଉଛନ୍ତି, ସେଇ ପରମ୍ପରା ବିଷୟରେ ସଚେତନ କରାଇଦେବା ଏବଂ ନିଜର ଐତିହ୍ୟ ସମ୍ପର୍କରେ ସଚେତନ କରିବା ନିମନ୍ତେ ଇଏ ହେଉଛି ତାର ଇଏ ପ୍ରସ୍ତାବନା। ଦ୍ୱିତୀୟତଃ, ଓଡ଼ିଶାରେ ପିତୁଳା ପୂଜା ବା ମୂର୍ତ୍ତି ପୂଜାର ପରମ୍ପରା ନଥିଲା। ଏହାକୁ ବଙ୍ଗୀୟମାନେ ଆସିଲା ପରେ ପ୍ରବର୍ତ୍ତନ କରିଛନ୍ତି। ଖଣ୍ଡାୟତ ଘରେ ଖଣ୍ଡା ପୂଜା ହେଉଥିଲା, କରଣ ଘରେ ଲେଖନୀ ପୂଜା ହେଉଥିଲା, ବାରିକ ଘରେ ତା ଖୁର କଇଁଚି ପୂଜା ହେଉଥିଲା, ତେଣୁ ଆୟୁଧ ପୂଜା ହେଉଥିଲା। ତେଣୁ ଗୋଟେ କରଣର ତାର ଆୟୁଧ ହେଉଛି ଲେଖନୀ, ଖଣ୍ଡା। ତେଣୁ ଇଏ ମୁଖ୍ୟତଃ ଆମର ଶସ୍ତ୍ର ପୂଜା ହେଉଥିଲା, କାରଣ ଏ ଭୂଖଣ୍ଡକୁ ରକ୍ଷା କରୁଥିଲା ଏଇ ଶସ୍ତ୍ର। ତେଣୁ ଏଇ ଖଣ୍ଡାର ଶକ୍ତି ବଳରେ ସେମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଗୋଟେ ବିଶାଳ ଭୂଖଣ୍ଡ ତିଆରି କରିଥିଲେ। ତେଣୁ ସେଇ ଯେଉଁ ସଂସ୍କୃତି ଦିନେ ଦିନ ନିଶ୍ଚିହ୍ନ ହୋଇଯାଉଛି, ସେଇ ସଂସ୍କୃତି ସମ୍ପର୍କରେ ଏ ଜାତିର ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଖଡ଼ଗ ପୂଜା ଏବଂ ଏ ଶୋଭାଯାତ୍ରା।
ଆପଣମାନେ ଦାବି ରଖୁଥିଲେ, ଯେମିତି ଆମେ ଅନେକ ଦିନ ଧରି ଦେଖିଛୁ କି ଉତ୍କଳ ରେଜିମେଣ୍ଟ ବା ପାଇକ ରେଜିମେଣ୍ଟ ବା ଖଣ୍ଡାୟତ ରେଜିମେଣ୍ଟ ପାଇଁ, ସେଇ ବିଷୟରେ କ'ଣ?
ଯେ ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟର ଯେଉଁ ସାମରିକ ଜାତି ଥିଲେ, ଯେମିତି ରାଜପୁତ ରେଜିମେଣ୍ଟ ହେଇଛି, ଶିଖ ରେଜିମେଣ୍ଟ ହେଇଛି, ଗୋର୍ଖା ରେଜିମେଣ୍ଟ ହେଇଛି, ମହାରାଷ୍ଟ୍ରର ମାହାର ରେଜିମେଣ୍ଟ ହେଇଛି, ସେଇଭଳି ଆମର ଗୋଟେ ଦୀର୍ଘ ଦିନର ଦାବି ରହୁଛି ଖଣ୍ଡାୟତ ରେଜିମେଣ୍ଟ ବା ପାଇକ ରେଜିମେଣ୍ଟ କରାଯାଉ, ଯେଉଁଥିରେ କି ଓଡ଼ିଶାର ଯୁବକମାନେ ନିଯୁକ୍ତି ପାଇବେ, ପ୍ରିଫରେନ୍ସ ଦିଆଯିବ। ଏବଂ ଏଟା ବ୍ରିଟିଶ ପିରିୟଡ଼ରୁ ବି ଦାବି ରହିଆସିଛି। ଖଣ୍ଡାୟତ କ୍ଷତ୍ରିୟ ମହାସଭାର ଯିଏ ପ୍ରତିଷ୍ଠାତା ଯଦୁମଣି ମଙ୍ଗରାଜ, ଯିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ବି ଏ ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ବ୍ରିଟିଶ ଐତିହାସିକମାନେ ଏ ଜାତିକୁ ଗୋଟାଏ ଦୁର୍ଦାନ୍ତ ଅବଜ୍ଞ ଜାତି ରୂପରେ ଯେଉଁ ଚିତ୍ରିତ କରିଛନ୍ତି, କାରଣ ଏମାନେ ଇଂରେଜ ବିରୁଦ୍ଧରେ ଗୋଟେ ପ୍ରଚଣ୍ଡ ବିଦ୍ରୋହ କରିଥିଲେ, ସେଇଥିଲାଗି ନୋଟୋରିୟସ୍ ରେସ୍ ବୋଲିକି ଲେଖା ହେଇଛି, ଗୋଟେ ଦୁର୍ଦାନ୍ତ ଜାତି, ଏମାନେ ବିଶୃଙ୍ଖଳିତ ଜାତି, ସେଇଥିପାଇଁ ଏମାନଙ୍କର ଦାବି ପ୍ରତ୍ୟାଖ୍ୟାତ ହେଇଛି। କିନ୍ତୁ ଆମେ ଆଶା କରିଥିଲୁ ସ୍ୱାଧୀନତା ପାଇଲା ପରେ ଯେତେବେଳେ ସ୍ୱାଧୀନ ସରକାର ଆସିବ, ଇଂରେଜ ସରକାରମାନେ ଏ ଦାବିକୁ ଗ୍ରହଣ କଲେନି। କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ନା ହୁଏତ ଆମେ ଠିକ୍ ଭାବରେ ଦାବି ଉପସ୍ଥାପନ କରିଛୁ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିଲା ନାହିଁ, ଆମର ଏତେ ସବୁ କେନ୍ଦ୍ରରେ ମନ୍ତ୍ରୀ ଥାଇକି ସୁଦ୍ଧା ମିଳିଲା ନାହିଁ। ଦ୍ୱିତୀୟତଃ, ଏଇ ଯେଉଁ ପାଇକ ରେଜିମେଣ୍ଟ ବା ଖଣ୍ଡାୟତ ରେଜିମେଣ୍ଟ, ସେ ରେଜିମେଣ୍ଟ ପାଇଁ ମଧ୍ୟ କିଛି ଦାବି ଉପସ୍ଥାପନ ହୋଇଥିଲା। ତେଣୁ ମୋର ଆଜି ଥିଲା ଏମାନଙ୍କୁ, ଆମର ଖଣ୍ଡାୟତ ସମାଜର ଯେଉଁମାନେ କାର୍ଯ୍ୟକର୍ତ୍ତାମାନଙ୍କୁ, ସେମାନେ ବିଧିବଦ୍ଧ ଭାବରେ ଦାବି ଉପସ୍ଥାପନ କରନ୍ତୁ ଆମର ପ୍ରାଦେଶିକ ଦରବାରରେ ଏବଂ ଦିଲ୍ଲୀ ଦରବାରରେ ଉପସ୍ଥାପନ କରନ୍ତୁ, ଗୋଟେ ଖଣ୍ଡାୟତ ରେଜିମେଣ୍ଟ ଗଠନ କରାଯାଉ।
ଭାବରେ ଆଜି ପ୍ରତ୍ୟେକ ମହିଳାମାନଙ୍କ ପାଇଁ ଆଜି ସୌଭାଗ୍ୟର କଥା ଯେ ଖଣ୍ଡାୟତ ମହାସଭାରେ ଆଜି ଆସି ମାନେ ତାଙ୍କ ଯୋଗଦାନ ଦେଇଛନ୍ତି। ଆଉ ଏକ ବିରାଟ ଯେଉଁ ଶୋଭାଯାତ୍ରା ହେଇଥିଲା, ଖଡ଼ଗ ଭବନରୁ ଆରମ୍ଭ ହେଇଥିଲା, ଯେଉଁ ଶୁଭ ପୀଠ ଆମର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇକି ଏଇ ଯେଉଁ ଖଣ୍ଡାୟତ ମହାସଭାର ଯେଉଁ ର୍ୟାଲିଟା ଆଜି ଅନୁଷ୍ଠିତ ହୋଇଥିଲା, ସମସ୍ତଙ୍କୁ ମୁଁ ସାଧୁବାଦ ଦେବି ଯେ ଏହିପରି ର୍ୟାଲି ଆଗକୁ ହଉ, ଯେଉଁଟାକି ଆମର ପୂର୍ବପୁରୁଷଙ୍କ କଥା ମନେ ପକାଇ ଦେଉଛି ଯେ ଏଇ ଜାତି, ଏଇ ଖଣ୍ଡାୟତ ଜାତି ଯେଉଁଟା ତାର ପୂର୍ବ ଗୌରବକୁ ମାନେ ଆମେ ସେଟା ଆମର ଆଗାମୀ ପିଢ଼ିକୁ ଜଣାଇବାକୁ ପଡ଼ିବ ଯେ ଏଇଟା ଆମର ସଂସ୍କୃତି ଥିଲା, ଆମର ଏଇଟା ପ୍ରଥା ଥିଲା। ଖଣ୍ଡାୟତ ମାନେ କେତେ ସବୁ କ୍ଷେତ୍ରରେ ସେ ନିପୁଣତା ଦେଖେଇଥିଲେ। ସେଇ ଯେଉଁ ଆଗକୁ ନେବା ପାଇଁ ଆମର ଯେଉଁ ପୂର୍ବ ମନୀଷୀମାନେ ରହିଥିଲେ, ଆମର ଓଡ଼ିଆ ଜାତି ଖଣ୍ଡାୟତ ଜାତିକୁ ଆଗକୁ ନେବା ପାଇଁ ଆଜି।
ନିହାତି ଭାବରେ ଆମର ସେ ଛୁଆ, ଏଇ ଯେଉଁ ୟୁଥମାନଙ୍କୁ ଆମକୁ ନିଜକୁ ଏକଜୁଟ କରିବାକୁ ପଡ଼ିବ।
ଆଜିର କାର୍ଯ୍ୟକ୍ରମ ହେଲା, ଆମେ ସପ୍ତମୀ ଠାରୁ ଦଶହରା ପର୍ଯ୍ୟନ୍ତ 12 ହାତ ଖଣ୍ଡାକୁ ପୂଜା କରୁଛୁ। ପୂଜା ଶେଷରେ ଆମର ଯେଉଁ ଆମର ଖଣ୍ଡାୟତମାନଙ୍କର ଯେଉଁ ଗର୍ବ, ଯେଉଁ ଶୋଭାଯାତ୍ରା, ସେ ଶୋଭାଯାତ୍ରା ଆମେ କରି କରି ଫେରିଲୁ। ଆମେ ଏଠୁ ବାହାରିଲୁ, ବାହାରିକି ବିଜୁବାବୁଙ୍କ ମାନେ ଷ୍ଟାଚୁ ଉପରେ ମାଲ୍ୟାର୍ପଣ କରିସାରିଲା ପରେ ଫେରିଲୁ। ଇଏ ମହାସଭା ହେଉଛି 1980 ମସିହାରୁ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଏବଂ ଗୋଟିଏ ଜିନିଷ ଆମ ଲକ୍ଷ୍ୟ, ରାଉରକେଲାରେ ଖଣ୍ଡାୟତମାନଙ୍କର ଏକତ୍ରୀକରଣ, ଚାହେ ସେ ଆଳିଅ ଖଣ୍ଡାୟତ ହେଉ, ଚାହେ ସେ ଉଡ୍ର ଖଣ୍ଡାୟତ ହେଉ, ଯେଉଁ ପ୍ରକାର ଖଣ୍ଡାୟତ ହେଉନା କାହିଁକି, ଆମର ଲକ୍ଷ୍ୟ ହେଉଛି ଆମେ ଖଣ୍ଡାୟତ ଗୋଟିଏ ହେବା। ଆମେ କୌଣସି ରାଜନୈତିକ ଦଳର ଗୁଡ଼ାଣିଆ ହେବ ନାହିଁ, ବରଂ ରାଜନୈତିକ ବାଲା ଆମ ପଛରେ ଗୋଡ଼େଇବେ। ଇଏ ପ୍ରକାର ପ୍ରୟାସ ଆମେ ଆରମ୍ଭ କରିଛୁ। କାରଣ ଇଏ ଖଣ୍ଡାୟତ ମହାସଭାର ଆଭିମୁଖ୍ୟ କେବଳ ନୁହେଁ ଯେ ଆମେ ଆଜି ଆପଣ ଆଶ୍ଚର୍ଯ୍ୟ ହେବେ ଦେଖିକି ଯେଉଁ ମହିଳାମାନେ ଆସୁଛନ୍ତି, ସେ କ'ଣ ପାଇଁ ଆସୁଛନ୍ତି, ସାଂସ୍କୃତିକ ସମ୍ବନ୍ଧ ରଖିପାରିବା, ଏସବୁ କାର୍ଯ୍ୟ ହେଇପାରିବ।
ଏ ଖଣ୍ଡାୟତ ମହାସଭାଟା କେବଳ ରାଉରକେଲାରେ ଅଛି ନା ସାରା ଓଡ଼ିଶା?
ନା, ସାରା ଓଡ଼ିଶାରେ ମୁଁ 6-7 ଜାଗା ଦେଖିଛି।
ମୋତେ ଏଇଠିକି ଆସିକି ବହୁତ ଖୁସି ଲାଗୁଛି ଆଣ୍ଡ ଏଇଟା ମୋର ସୌଭାଗ୍ୟ କି ମୁଁ ଏଇ କାର୍ଯ୍ୟକ୍ରମକୁ ଆଟେଣ୍ଡ କରିପାରିଛି ଆଣ୍ଡ ଫ୍ୟୁଚରରେ ବି ମୁଁ ଏଥିରେ ସାମିଲ ରହିବା ପାଇଁ ଚାହୁଁଛି। ଆଉ ପ୍ରେଜେଣ୍ଟ ଜେନେରେସନ୍ ୟାକୁ ଆମେ ଯେତେ ସ୍ପ୍ରେଡ୍ କରିବା, ସେଇଟା ମାନେ ପ୍ରେଜେଣ୍ଟ ଜେନେରେସନ୍ ବହୁତ ଭଲ। ମହତ୍ଵ ଆମର କି ଖଣ୍ଡାୟତ ମହାସଭା, ଖଣ୍ଡାୟତ ମାନଙ୍କର ମାନେ ଏକଜୁଟ କରିବା ପାଇଁ ଆମେ ଏଇଠି ଏକାଠି ହେଇଛୁ।